ଆଜି ଆମେମାନେ ଜୀବନରେ ବିଫଳ ଅଛୁ। କ'ଣ ପାଇଁ ବିଫଳ ଅଛୁ? ଆମର ପାଖରେ ଜନସତ୍ତା ନାହିଁ, ମେନ୍ ପାୱାର ନାହିଁ। ମେନ୍ ପାୱାର ଥିଲେ ନେତାମାନେ ଆସିକି ନିଜେ ଗୋଡ଼ ଧୋଇବେ। ନେତାମାନେ ତା ଠିକ୍ ଗଲେ 50ଟା ଭୋଟ ଅଛି କହିବେ। ସମାଜରେ ଘରେ ବସିକିନା ନିଜର ସ୍ୱାର୍ଥ କାମ କଲେ ନା ହେଇଯାଏ କି? ନିଜର ନାଁ ମାନ ସମ୍ମାନ ପାଇବା ପାଇଁ ହେଲେ ସ୍ୱାର୍ଥକୁ ତ୍ୟାଗ କରିକି କାମ କରିବାକୁ ପଡ଼ିବ, ଅହଙ୍କାରକୁ ଛାଡ଼ିକି କାମ କରିବାକୁ ପଡ଼ିବ। ଏବଂ ଯିଏ ସମାଜ ଲାଗି ଦିଏ ବିନା କୌଣସି ଆଶା କରିକି ନା, ସମାଜ ତାକୁ ହିଁ ସମ୍ମାନ ଦିଏ, ତା ଟିକେ ହିଁ ଧନ ଆସେ, ତା ଟିକେ ହିଁ ଜନ ଆସେ। अकेले चना भाड़ फोड़ सकते? तो संगठन बनाए चलो। କଲିୟୁଗେ ସଂଘେ ଶକ୍ତି। କଳି ଯୁଗରେ ଯଦି ଆଜି ହଁ, ଏମାନଙ୍କୁ କେହି ଭାଙ୍ଗି ନାଇଁ ପାରବାର୍। ଏ ରବିବାର ବାଲା ପ୍ରାର୍ଥନା ବାଲା ଯେତେ ସବୁ ଦେଖୁଛନ୍, କ'ଣ ପାଇଁ? କଲିୟୁଗେ ସଂଘେ ଶକ୍ତି। ତମର ପାଖରେ ଯଦି ସଂଘ ଅଛି, ସଂଗଠନ ଅଛି, ଲୋକ ବଳ ଅଛି, 100ଟା ଲୋକ ନମସ୍କାର କରିବେ। ଆଉ ତମର ପାଖରେ ଯଦି ସଂଗଠନ ନାହିଁ, 100ଟା ଲୋକ ନାହିଁ, ତାହେଲେ ତମକୁ କୁତ୍ତା ବୋଲି ପଚାରିବେ ନାହିଁ। ତେଣୁ ସଂଘ କେମିତି ତିଆରି ହେବ? ଦ୍ୱିତୀୟ ହେଲା ଯେ ଆଜିର ଡେଟ୍ରେ ଏ ଆମର ଛୁଆମାନେ, they are busy in TikTok, reel, short video game. ଶାରୀରିକ ଶକ୍ତି ହିଁ ତାଙ୍କର ପାଖରେ ନାହିଁ। ତ ତମର ଗାଁରେ ଛୋଟ ଛୋଟ ଛୁଆମାନଙ୍କୁ ପ୍ରତିଦିନ ସକାଳୁ ଘଣ୍ଟାଟେ କିମ୍ବା ସପ୍ତାହରେ ଗୋଟେ କ୍ଲାସ୍, ଆଉ ବାକି କ୍ଲାସ୍ ପେମେଣ୍ଟ ସିଟ୍ ନା। ତମର ଗାଁର ଛୁଆ ନା, ତମର ଗାଁର ସ୍କୁଲର ଛୁଆ ନା, ଯାଇଛ ସ୍କୁଲରେ ବୁଝେଇବା ପାଇଁ? ସେମାନେ କାହିଁକି ତମର କ୍ଲାସ୍ ଆସୁନାହାନ୍ତି? ସେମାନେ କାହିଁକି ତମର ଟ୍ୟୁସନ୍ ଆସୁନାହାନ୍ତି? ତମର ଗାଁର ଛୁଆକୁ ଅନ୍ୟମାନେ ପଢ଼େଇବେ କ'ଣ ପାଇଁ? ସେମାନେ କାହିଁ ମାର୍ଶାଲ ଆର୍ଟ କରୁନାହାନ୍ତି? କାହିଁକି ଆଖଡ଼ା ବନଉନାହାନ୍ତି? କାହିଁକି ଲାଠି ଚଲାଉନାହାନ୍ତି? କାହିଁକି ବଳ ଆଉ ଶକ୍ତିକୁ ପାଇବା ପାଇଁ ଚେଷ୍ଟା କରୁନାହାନ୍ତି? କ'ଣ ପାଇଁ? Because ସେମାନେ ଜାଣିନାହାନ୍ତି। They have no knowledge. ପ୍ରତ୍ୟେକ ଛୁଆ ତାର ମୋବାଇଲରେ ଛୋଟରୁ ଜନ୍ମରୁ ବସିଗଲା। ତାକୁ ଯୋଗ କରିବାର ଅଛି, ଧ୍ୟାନ କରିବାର ଅଛି, କାରାଟେ କରିବାର ଅଛି, ମେହନତ କରିବାର ଅଛି, ଝାଳ ବୋହେଇବାର ଅଛି, ପରିଶ୍ରମ କରିବାର ଅଛି, ତପସ୍ୟା କରିବାର ଅଛି। They don't know, they have no knowledge. ତାଙ୍କୁ କେହି ବୁଝେଇ ନାହିଁ। ଆମର ଭଳିଆ ଲୋକ ଜଣେ କେହି ବୁଝେଇ ନାହିଁ। ଆମେ ଆମର ସ୍ୱାର୍ଥ ପଛରେ ଦୌଡ଼ି ଚାଲିଛୁ, ଆମେ ଆମର ଅହଙ୍କାର ପଛରେ। ତାର ସାଙ୍ଗେ କଥା ଲାଗିବି ନାହିଁ, ସିଏ ଏମିତି କରୁଛି, ସେ ମୁଁ କାହିଁ ଯିବି, ତାଙ୍କର ଫାଟିଲେ ଆସିବେ, ମୁଁ ତ ମାଷ୍ଟର ଲୋକ, ସେମାନେ ପଇସା ଦେଇକି ଶିଖିବେ। ତ ମୁଁ ଯଦି ସୋସାଇଟି ପାଇଁ କରୁନି, ତାହେଲେ ସୋସାଇଟି ମୋର ପାଇଁ କାହିଁକି? ମୁଁ ପିଲାଙ୍କୁ ମଜବୁତ କରୁନି, କାହିଁ କରୁନି ନା ମୁଁ ମଜବୁତ ନୁହଁ। ତ ପୁରା ସୋସାଇଟି କ'ଣ ହେବ? ଧୀରେ ଧୀରେ ଦୁର୍ବଳ, ଅଳସୁଆ, କାମଚୋର, ଠକ। ଛୋଟ ବେଳୁ ସେ ଛୁଆକୁ ଯେତିକି ଝାଳ ବୁହେଇବାର କଥା ଥିଲା, ସେ ଝାଳ ବୁହା ହେଇନାହିଁ। ବଡ଼ ହେଲେ ବୁହେଇବ? ଆଜି ଛୋଟ ବେଳୁ ତାର ଅଭ୍ୟାସ ହେଇଯାଇଛି, 1 କ୍ଲାସ୍ରୁ 10 କ୍ଲାସ୍, +2, +3, 15 ବର୍ଷ ଧରିକି ବସି ବସିକି, କ୍ଲାସ୍ ରୁମ୍ରେ ବସି ବସିକି ସେ ମାଉଦା ହେଇଯାଇଛି। ଆଉ ଛୁଆ ବେଳେ ବାପା ମାର ଜମିରେ କାମ କରୁଥିଲେ, ଆଜିକାଲି ସେଟା ବି ନାହିଁ। ଆଉ ତ ଝାଳ ବୁହା ତ ଶିଖିନି ନା, ଅଭ୍ୟାସ ନାହିଁ, ତ ବ୍ରଏଲର ମୁର୍ଗୀ ନା ସେ ବସି ବଚା ତାକୁ, ବଚାଅ ବଚାଅ। କାହିଁକି ନା ତାକୁ ସେଇ ହିସାବରେ ଯେଉଁ ଦେବାର କଥା, ମାର୍ଶାଲ ଆର୍ଟ, ଆଖଡ଼ା, ଜେଗା ଆଖଡ଼ା, ଲାଠି, ମାଲଖମ କିଛି ବତା ହେଇନି। ସେ ଜାଣିଛି ଫିଜିକାଲ ମାନେ ଜିମ୍, ସେ ପାଉଡ଼ର ଖାଇଦିଅ, ଯେଉଁ କି ପାଉଡ଼ର ସେଟା, ପ୍ରୋଟିନ୍ ପାଉଡ଼ର ଖାଇଦିଅ, ଏମିତି ଏମିତି କର। କିଛି ଦିନ କଲା, ଛାଡ଼ିଦେଲା, ତାପରେ ବଡ଼ି ଡିଜେନେରେଟ୍ ହେଇକିନା ଅଣ୍ଡରା ପିଲା ମାଇଜି ଭଳିଆ ଦେଖାଗଲା। କାଲି ଯାଇଥିଲି ଗୋଟେ ଜିମ୍କୁ, ସେ ଅଣ୍ଡରାଟା ମାଇଜି ଭଳିଆ ହେଇଛି, ସବୁ ବାହାରି ଯାଇଛି, ବ୍ରେଷ୍ଟ ଫ୍ରେଷ୍ଟ ସବୁ ବାହାରି ଯାଇଛି। ଆଉ ମୋତେ ଟିକେ ରକ୍ଷା କର। ମୁଁ ରକ୍ଷା କ'ଣଟା କରିବି? ଗୋଟେ ଝିଅଟା ଜିମ୍ ଯାଇଥିଲା, ସେ ସେମିତି ସେ ତାକୁ ବଡ଼ି ତାକୁ ଫିଟନେସ୍ ବନେଇବା ଚକ୍କର ସେ ପ୍ରୋଟିନ୍ ଫୋଟିନ୍ ଫାଳ ଖାଇକି ତାର ହରମୋନାଲ ଡିସବାଲାନ୍ସ ହେଇକି ମେଚା ବାହାରୁଛି। ରଙ୍ଗ ପ୍ରାକ୍ଟିସ୍। ତ ଆମେ ଯଦି ଜାଗ୍ରତ ଲୋକ ତାଙ୍କୁ ସହି ରାସ୍ତା ଦେଖେଇବା ନାହିଁ ତ କିଏ ଦେଖେଇବ? ତ ଆମକୁ ତାଙ୍କର ପାଖକୁ ଯିବାକୁ ହିଁ ପଡ଼ିବ, ଅଲଗା କୌଣସି ରାସ୍ତା ହିଁ ନାହିଁ।
ଆମେ ଯଦି ସମାଜରେ ଜାଗ୍ରତ ପ୍ରହରୀ, ଯଦି ଆମେ ତାଙ୍କୁ ଜଗେଇବା ନାହିଁ, କିଏ ଜଗେଇବ? ତେଣୁ ସେମାନେ ଆଜି ତମ ଠିକି ଆସିଲେ ତ ସେମାନେ କିଛି ଶିଖିବେ। ଭଗବାନ ତୁମକୁ ଜ୍ଞାନ ଦେଇକି ବସେଇ ଦେଇଛି ଏଠି। ବଟ୍ ସେମାନେ ଯଦି ଆସିବେ ନାହିଁ, ତାହେଲେ ତମେ ତାଙ୍କ ଠିକି ଯିବାକୁ ପଡ଼ିବ, ବୁଝେଇବାକୁ ପଡ଼ିବ, ସ୍କୁଲ ସ୍କୁଲ ପଶିବାକୁ ପଡ଼ିବ। ତମେ ଡାଇରେକ୍ଟ ସ୍କୁଲରେ ଯାଇକି କହିବ, ଆଜ୍ଞା ଆମେ ଯୋଗ ଶିଖେଇବୁ, କରାଟେ ଶିଖେଇବୁ କହିଲେ ସେ ମାଷ୍ଟରମାନେ ଛାଡ଼ିବେନି। ହଁ, ଯୋଗ ଶିଖେଇବୁ, କରାଟେ ଶିଖେଇବୁ, ହଁ, not allowed, ଆମର ପିଟି ସାର୍ ଅଛନ୍ତି, ତମେ ଯାଅ କହିବେ। ଆଉ ସେ ପିଟି ପିଟି ନୁହେଁ, ମହାପିଟି। ବୁଝିପାରୁଛି, ଖରାପ ବୋଲି କହୁନି। ପିଟି ସାର୍ର ଯଦି କର୍ତ୍ତବ୍ୟ ଦାୟିତ୍ୱ ଥାନ୍ତା, ତାହେଲେ ପିଲା ଏଇ ଅବସ୍ଥା ହେଇଥାନ୍ତେ, ବଡ଼ ଦୁର୍ବଳ। ତ ଦିନେ ଛୁଆମାନଙ୍କୁ ଗୋଟେ ମାନେ ରେଗୁଲାର ବେସିସ୍ରେ ଗୋଟେ ପ୍ରାକ୍ଟିସ୍ ଦରକାର। ଚାଇନାରେ ଗୋଟେ ଗୋଟେ ଛୁଆ ସାଓଲିନ୍ ଟେମ୍ପଲରେ ଅସଂଖ୍ୟ ମେହନତ କରୁଛନ୍। ତାଙ୍କର ଭଳିଆ ଯବାନ, ତାଙ୍କର ଭଳିଆ ଆର୍ମି, ତାଙ୍କର ଭଳିଆ ମେହନତି ଆମର ପାଖରେ ନାହିଁ। ସେଥିପାଇଁ ସେମାନେ 30 ବର୍ଷ ଭିତରେ ଆମଠୁ ହଜାରେ ଗୁଣ ଧନୀ ହେଇଗଲେ। ଚାଇନାର ଜିଡିପି କାହିଁକି ବଢ଼ିଲା ବିଷୟରେ ଭିଡ଼ିଓ ଦେଖୁଥିଲି। କହିଲା, ଆମର ଭାରତରେ ଆମେ ଗୋଟେ ସିଫ୍ଟ କରିକି ଆସିକି ଘରେ ଶୋଇ ପଡ଼ୁଛୁ। ହଁ, ଦୁଇଟା ଖାଇବାର ଅଛି, ପିଇବାର ଅଛି, ନହେଲେ ଟଙ୍କାକିଆ ଚାଉଳ, 5 ଟଙ୍କିଆ ଭାତ। ଚାଇନାରେ 70% ୟୁଥ୍ ଦୁଇଟା ଚାକିରି କରନ୍ତି, ଦୁଇଟା ଚାକିରି କରନ୍ତି। ଦିନ ବେଳେ ଗୋଟେ ଚାକିରି କରିବେ, ରାତିରେ ଗୋଟେ ଚାକିରି କରିବେ, ଡବଲ ଡ୍ୟୁଟି, କିମ୍ବା 8 ଘଣ୍ଟା 8 ଘଣ୍ଟା 16 ଘଣ୍ଟାର ଡ୍ୟୁଟି କରନ୍ତି, କିମ୍ବା ତାଙ୍କର 12 ଘଣ୍ଟା 12 ଘଣ୍ଟାର ଡବଲ ଡ୍ୟୁଟି କରନ୍ତି, କିମ୍ବା ପାର୍ଟ ଟାଇମ୍ ଡ୍ୟୁଟି କରନ୍ତି, ଯାହାର ଯେତିକି କାପାସିଟି, ଫିଜିକାଲ ଏଜ୍। ସେମାନେ ଧନୀ ହେବେ ନାହିଁ, ତମେ ଧନୀ ହେବ। Your work line is very limit. ତମେ ଗରିବକୁ ଗରିବ, ଭିକାରୀକୁ ଭିକାରୀ, ସେମାନେ ଆଗକୁ ବଢ଼ୁଛନ୍ତି। ତ ଆମର ଠିକ୍ ଷ୍ଟ୍ରେନ୍ଥ କାପାସିଟି ଥିଲେ ତ ଆମେ ଚାକିରି କରିଯିବା କି ମେହନତ କରିପାରବା କି ବିଜନେସ୍ କରିପାରବା କି ନିଜର ଫାର୍ମ ଷ୍ଟାର୍ଟ କରିପାରବା। ଆମେ ଭାବୁଛୁ ଆମେ ଯେତିକି କରିଛୁ, we are satisfied. 30, 40, 50ଟା ଛୁଆ କି କ୍ଲାସ୍ କି ଚାଷ କି କ'ଣ, we are satisfied. You are satisfied, then everything is destroyed. मेहनत करना पड़ेगा, सीवियर मेहनत करना पड़ेगा, दिन राति 24 घंटा मेहनत करना पड़ेगा, तभी लक्ष्य तक पहुंचोगे। काम करो, फल का आशा छोड़ो। मतलब ए यूट्यूब ए चैनल पैसा सुने काहीं भरुଛୁ बोले भूल जाओ, वीडियो डालते जाओ। ଖାଲି ସେଠି ନାହିଁ, ଆଉ 10ଟା ଅଟୋ ପ୍ଲେ ଠୁ ଆରମ୍ଭ କରିକି, ଇନଷ୍ଟାଠୁ ଆରମ୍ଭ କରିକି, ସେ କିଏ ଦଉଛି ନ ଦଉଛି ପଛର କଥା ଅଟେ। ଫେସବୁକ୍ରେ ପଇସା ମିଳୁ ନ ମିଳୁ, डालो, डालते जाओ। क्या पता, क्या पता किस खुड़खुड़ी में मेरा भाग्य छुपा है।